ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Here is Shivananda, welcome କରୁଛି ମାଇ ୱାର୍ଲଡ କ୍ରିଏସନ୍ର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଗାଉଁଲି ସଭ୍ୟତା ଆଉ ସହରୀ ସଭ୍ୟତା ଭିତରେ ପାର୍ଥକ୍ୟ ଥାଏ କେବଳ ଗୋଟେ ନିର୍ଭେଜାଲ ମନର, ଯେଉଁଠି ସ୍ୱପ୍ନ ସବୁକୁ ସାଉଁଟିଥିବା ବେଳେ ଯୁବକ ପ୍ରାଣଟି ହୋଇଉଠେ ଆନ୍ଦୋଳିତ। ତେବେ ଏହିସବୁ ସ୍ୱପ୍ନକୁ ସାଉଁଟିଥିବା ବେଳେ ପ୍ରକୃତି ଆଉ ପୁରୁଷର ନିର୍ଭେଜାଲ ସ୍ୱପ୍ନକୁ ଯେତେବେଳେ ଏକାଠି କରିଉଠେ, ଯୁବକ ପ୍ରାଣଟି ହୋଇଉଠେ ଉପେକ୍ଷିତ। ସେହିସବୁ ଆଧାରରେ ଆସନ୍ତୁ ଶୁଣିବା ଆଜିର ଏକ କ୍ଷୁଦ୍ର କବିତା ମୋର ନିଜସ୍ୱ ରଚନାରୁ, ଯାହାର ଶୀର୍ଷକ ହେଉଛି ଗାଉଁଲି ପିଲାଟେ ବୋଲି। ଆସନ୍ତୁ ଶୁଣିବା ଗାଉଁଲି ପିଲାଟେ ବୋଲି। ଝାଟି ମାଟି ଘରେ, ଝାଟି ମାଟି ଘରେ ସେଜ ସପାତିରେ ନୀତି ରାତି ମୋର ପାହେ, କାଚ କୋଠା ତଳେ ରେଜେଇ ତଳରେ ନିଦ ତୁମ କିଣା ହୁଏ। ନାଲି ନେଳିବତୀ, ନାଲି ନେଳିବତୀ କୃତ୍ରିମ ବଜାର, ମୋ ଘରେ ଡିବିରି ଜଳେ, ଗାଡ଼ି ପଛେ ତୁମ ସୁନ୍ଦରୀ ମାଇପି ଜାବୁଡ଼େଇ କାଖ ତଳେ। ବିଦେଶୀ ଦରବ ପରସା ଯେତକ, ବିଦେଶୀ ଦରବ ପରସା ଯେତକ, ଅରୁଚିରେ ଖାଅ ବସି, ମୋ ବୋଉ ହାତରେ ପଖାଳ ଶୁଖୁଆ ଯାଉ ତୋରାଣୀରେ ଖୁସି। ଉଚ୍ଚ ହତା ତୁମ କଲେଜ କୋଠରୀ, ଉଚ୍ଚ ହତା ତୁମ କଲେଜ କୋଠରୀ, କଥା ପଦେ ଇଂରାଜୀ, ନୀତି ସଞ୍ଜବେଳେ, ନୀତି ସଞ୍ଜବେଳେ ମୋ ଭାଗବତରେ ଜେଜେ ବୁଢ଼ୀ ଯାଏ ମଜି। ତିନି ପରସ୍ତର ଖୋଳ ଉପରକୁ, ତିନି ପରସ୍ତର ଖୋଳ ଉପରକୁ ଫଟା ଜିନ୍ସ ତଳେ ଝୁଲେ, ମୁଣ୍ଡିଆ ମାଟିଆ ଦେଶୀ ମଣିଷ ମୁଁ ଧୋତି ପିନ୍ଧି ଖଣ୍ଡେ ବୁଲେ। କ୍ଲବ କୋଠା ଘରେ, କ୍ଲବ କୋଠା ଘରେ ବିଦେଶୀ ତାଳରେ ଅଣ୍ଟା ଭିଡ଼ି ନାଚ କେତେ, ଗୋବର ହାତରେ ବଳଦ ବାଛୁରୀ ବିଲମାଳେ ଖରା ବିତେ। ତଥାପି ସାଆନ୍ତେ, ତଥାପି ସାଆନ୍ତେ ମନ ଊଣା ନାହିଁ ଦୈବ ଦେଇଛି ବୋଲି। ତୁମେ ସିନା କୁହ, ତୁମେ ସିନା କୁହ ଗାଉଁଲି ମଫସଲି, ହୃଦୟ ଖାଣ୍ଟି ଅସଲି। ଦୂର ପର୍ବତ ଚିକଣ ସୁନ୍ଦର, ଦୂର ପର୍ବତ ଚିକଣ ସୁନ୍ଦର, ମୋ ଗାଁ ସରଗ ଖାଲି। ଆସ ଥରେ, ଆସ ଥରେ ଦେଖି କହିପାରିବନି ଗାଉଁଲି ପିଲାଟେ ବୋଲି, ଆସ ଥରେ ଦେଖି କହିପାରିବନି ଗାଉଁଲି ପିଲାଟେ ବୋଲି। ଧନ୍ୟବାଦ, ନମସ୍କାର।